ମୃତ୍ୟୁ ପରେ ଚାରିଜଣ ସ୍ୱର୍ଗରେ ପହଞ୍ଚିଲେ। ଚାରିଜଣଙ୍କ ମଧ୍ୟରୁ ଜଣେ ରାଜା, ଦ୍ୱିତୀୟ ଜଣକ ବ୍ୟବସାୟୀ, ତୃତୀୟଟି ପଣ୍ଡିତ ଏବଂ ଚତୁର୍ଥଟି ଜଣେ ଶ୍ରମିକ ଥିଲା। କିଏ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଆଉ କିଏ ପଛକୁ ଫେରିବ, ତାହା କେହି ଜାଣିନଥିଲେ। ସେମାନେ ସ୍ୱର୍ଗର କବାଟ ଖୋଲିବାର ରାସ୍ତାକୁ ଅପେକ୍ଷା କରିଥିଲେ ଏବଂ ନିଜ ମଧ୍ୟରେ କଥା ହେଉଥିଲେ। ଯେପରି ରାଜାଙ୍କ ମୃତ୍ୟୁ ପୂର୍ବରୁ ଯାହା ଅଭ୍ୟାସ ଅଛି, ସେ ପ୍ରଥମେ ତାଙ୍କ କଥା କହିଲେ। ରାଜା କହିଲେ, ମୁଁ ଜଣେ ପ୍ରସିଦ୍ଧ ରାଜା। ମୁଁ ପୃଥିବୀରେ ବହୁତ ନାମ ଅର୍ଜନ କରିଛି। ସେଥିପାଇଁ ମୁଁ ସ୍ୱର୍ଗକୁ ଯିବାର ପୂରା ସମ୍ଭାବନା ଅଛି। ତାପରେ ବ୍ୟବସାୟୀ ନିଜର ମତ ରଖିଲେ। ସେ କହିଲେ, ମୁଁ ପୃଥିବୀରେ ବହୁତ ଟଙ୍କା ରୋଜଗାର କରିଥିଲି ଏବଂ ସେହି ଟଙ୍କାରେ ଶହ ଶହ ଲୋକଙ୍କୁ ସାହାଯ୍ୟ କରିଥିଲି। ମୁଁ ହିଁ ସ୍ୱର୍ଗର ଯୋଗ୍ୟ। ବର୍ତ୍ତମାନ ପାଳିଥିଲା ପଣ୍ଡିତର। ପଣ୍ଡିତ ମୁହଁ ଖୋଲି ସମସ୍ତଙ୍କୁ କହିଲେ, ତୁମେ ଯାହା ଭାବିବାକୁ ଚାହୁଁଛ ଭାବ, କିନ୍ତୁ ଏହି କଥା ନିଶ୍ଚିତ ଯେ ଯଦି ସ୍ୱର୍ଗର କବାଟ ଖୋଲିବ, ତାହା କେବଳ ମୋ ପାଇଁ ହେବ। ସମସ୍ତେ ଜାଣନ୍ତି ଯେ ପଣ୍ଡିତମାନେ ଦିନ ରାତି ଈଶ୍ୱରଙ୍କୁ ସ୍ମରଣ କରନ୍ତି। ତେଣୁ ପଣ୍ଡିତଙ୍କ ସ୍ୱର୍ଗରେ ସ୍ୱାଗତ କରିବା ସ୍ୱାଭାବିକ। ସମସ୍ତେ ନିଜ ନିଜ ପକ୍ଷ ରଖିବା ପରେ ସମସ୍ତଙ୍କ ନଜର ସେହି ଶ୍ରମିକ ଉପରେ ଥିଲା, ଯିଏ ଚୁପଚାପ କିଛି ନ କହି ଆଖି ତଳକୁ କରି ଛିଡ଼ା ହୋଇଥିଲା। ସ୍ୱର୍ଗର ଦ୍ୱାର ଖୋଲିଲା ଏବଂ ଜଣେ ଦେବଦୂତ ଆସି ସେଠାରେ ଏକ ପୁସ୍ତକ ଧରି ଠିଆ ହେଲେ, ଯେଉଁଥିରେ ସମସ୍ତଙ୍କ କାର୍ଯ୍ୟକଳାପ ଲେଖାଯାଇଥିଲା। ଦେବଦୂତ ପ୍ରଥମେ ରାଜାଙ୍କୁ ଡାକିଲେ ଏବଂ ତାଙ୍କୁ ପଚାରିଲେ, ତୁମେ କୁହ, ତୁମ ଜୀବନରେ କେଉଁ କେଉଁ ଭଲ କାମ କରିଛ? ଏହି ପୁସ୍ତକ ଦେଖି ମୁଁ ସ୍ଥିର କରିବି ଯେ ତୁମେ ଭିତରକୁ ଯିବ କି ନାହିଁ। ରାଜା କହିଲେ, ମୋର ରାଜ୍ୟ ଯେତେ ବଡ଼ ସେତେ ସମୃଦ୍ଧ ଏବଂ ମୋ ରାଜ୍ୟର ସମସ୍ତ ଲୋକ ଖୁସିରେ ଥିଲେ। ସମସ୍ତେ ଖୁସିରେ ଜୀବନ ବିତାଉଥିଲେ। ମୁଁ ତାଙ୍କୁ କେବେ ବି କିଛି ବି ଅଭାବ ରଖିନାହିଁ। ଏହା ମୋର ଭଲ କାର୍ଯ୍ୟ। ଦେବଦୂତ ତାଙ୍କ ପୁସ୍ତକ ଦେଖିଲା ପରେ ରାଜାଙ୍କୁ ଚାହିଁ କହିଲେ, ତୁମେ ସତ କହୁଛ। ତୁମେ ତୁମ ରାଜ୍ୟର ପ୍ରଜାମାନଙ୍କୁ ଅତ୍ୟନ୍ତ ଖୁସିରେ ରଖିଥିଲ। କିନ୍ତୁ ତୁମେ ତୁମ ରାଜ୍ୟର ସୀମା ବଢ଼ାଇବା ପାଇଁ ତୁମେ ଯେଉଁ ଯୁଦ୍ଧ କରିଥିଲ, ସେହି ଯୁଦ୍ଧ ଯୋଗୁଁ ହଜାର ହଜାର ସୈନିକ ପ୍ରାଣ ହରାଇଥିଲେ। ତୁମେ ସେହି ହଜାର ହଜାର ସୈନିକଙ୍କ ପରିବାର ପାଇଁ ଦୁଃଖର କାରଣ ହୋଇଥିଲ। ସେଥିପାଇଁ ତୁମେ ସ୍ୱର୍ଗକୁ ଆସିପାରିବ ନାହିଁ। ତାପରେ ବ୍ୟବସାୟୀଙ୍କ ପାଳିଥିଲା। ଯେତେବେଳେ ଦୂତ ବ୍ୟବସାୟୀଙ୍କୁ ତୁମର ଭଲ କାର୍ଯ୍ୟ କ'ଣ ପଚାରିଲେ, ବ୍ୟବସାୟୀ ତାଙ୍କୁ କହିଲେ, ମୁଁ ଶହ ଶହ ଲୋକଙ୍କୁ ଖାଇବାକୁ ଦେଇଛି, ଅନେକ ଆଶ୍ରମରେ ଦାନ କରିଛି, ଗରିବ ଲୋକଙ୍କ ପାଇଁ ଘର ନିର୍ମାଣ କରିଛି। ଏହା ମୋର ଭଲ କର୍ମ। ଦୂତ ପୁନର୍ବାର ତାଙ୍କ ପୁସ୍ତକକୁ ଯତ୍ନର ସହ ଚାହିଁଲେ ଏବଂ ଦେଖିବା ପରେ ବ୍ୟବସାୟୀଙ୍କୁ କହିଲେ, ତୁମେ ମଧ୍ୟ ଠିକ୍ କହୁଛ ଯେ ତୁମେ ବହୁତ ଦାନ କରିଛ। କିନ୍ତୁ ଏହି ଦାନ ଆଉ ଧର୍ମ ତୁମେ ଯେଉଁ ଅର୍ଥରେ କରିଛ, ସେହି ଅର୍ଥ ରୋଜଗାର କରିବା ପାଇଁ ତୁମେ ଜାଣିନାହ ଯେ ତୁମେ କେତେ ମିଛ କହିଛ, କେତେ ହେରାଫେରି କରିଛ ଏବଂ କେତେ ଯେ ଭେଜାଲ କରିଛ। ସେଥିପାଇଁ ତୁମେ ମଧ୍ୟ ସ୍ୱର୍ଗକୁ ଆସିପାରିବ ନାହିଁ। ଯେତେବେଳେ ପଣ୍ଡିତଙ୍କୁ ସମ୍ମାନର ସହ ପଚରାଗଲା, ପଣ୍ଡିତ ବହୁତ ଆତ୍ମବିଶ୍ୱାସରେ କହିଲେ, ମୁଁ ଅଗଣିତ ଲୋକଙ୍କୁ ଜ୍ଞାନ ଦେଇଛି, ହଜାର ହଜାର ଯଜ୍ଞ ଏବଂ ପୂଜାପାଠ କରି ଭଗବାନଙ୍କ ନାମ ଜପ କରିଛି। ଏହା ଅପେକ୍ଷା କ'ଣ ଭଲ କାର୍ଯ୍ୟ ହୋଇପାରେ? ଦେବଦୂତ ତାଙ୍କ ପୁସ୍ତକକୁ ଚାହିଁ ପଣ୍ଡିତଙ୍କୁ କହିଲେ, ତୁମେ ସମସ୍ତ ଲୋକଙ୍କୁ ଯାହା ଜ୍ଞାନ ଦେଇଛ, ତୁମେ ସେହି ଜିନିଷଗୁଡ଼ିକୁ ନିଜେ କେବେ କାର୍ଯ୍ୟକାରୀ କରିନାହଁ। ତୁମେ କଦାପି ଯଜ୍ଞ ପୂଜା କିମ୍ବା ଈଶ୍ୱରଙ୍କ ନାମକୁ ନିସ୍ୱାର୍ଥପର ଭାବରେ ନେଇନାହଁ। ସେଥିପାଇଁ ତୁମେ ମଧ୍ୟ ସ୍ୱର୍ଗକୁ ଆସିପାରିବ ନାହିଁ। ଶ୍ରମିକ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁମାନଙ୍କୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମହାନ ବୋଲି ଭାବୁଥିଲା, ସେମାନଙ୍କର ବ୍ୟାଖ୍ୟା ସ୍ୱର୍ଗଦ୍ୱାରରେ ଆସି ବଦଳିଗଲା। ପୃଥିବୀରେ ଭଲ ବୋଲି ବିବେଚନା କରାଯାଉଥିବା କାର୍ଯ୍ୟଗୁଡ଼ିକର ଏଠାରେ କୌଣସି ମୂଲ୍ୟ ନଥିଲା। ଯେତେବେଳେ ଦେବଦୂତ ଏହି ଶ୍ରମିକଙ୍କୁ ଡାକିଲେ ଏବଂ ସେ ତାଙ୍କ ଭଲ କାର୍ଯ୍ୟ ବିଷୟରେ ପଚାରିବା ପୂର୍ବରୁ ଶ୍ରମିକ କହି ପକାଇଲା, ପ୍ରଭୁ, ମୁଁ ଜାଣେ ଯେ ମୁଁ ମଧ୍ୟ ସ୍ୱର୍ଗଦ୍ୱାରରେ ପ୍ରବେଶ କରିବାକୁ ଯୋଗ୍ୟ ନୁହେଁ। ତଥାପି ବାହାରୁ ସ୍ୱର୍ଗକୁ ଥରେ ଦେଖିବାକୁ ଚାହେଁ। ମୋର ଏହାଠାରୁ ଅଧିକ ଇଚ୍ଛା ନାହିଁ, କାରଣ ମୁଁ ଏପରି ଇଚ୍ଛା ପାଇବା ପାଇଁ ଜୀବନରେ କିଛି କରିନାହିଁ। ମୁଁ ଦିନସାରା କାମ କରୁଥିଲି ଏବଂ ଯାହା ବି ରୋଜଗାର କରୁଥିଲି, ମୁଁ ଏହାକୁ ମୋ ପରିବାର ରକ୍ଷଣାବେକ୍ଷଣ କରୁଥିଲି। ସେଥିପାଇଁ ଦାନ ଧର୍ମ ପାଇଁ କିଛି ବଳେ ନାହିଁ। ମୁଁ କିପରି ଲୋକମାନଙ୍କୁ ସେବା କରିବି? କାରଣ କାମ ପରେ ଯେତେ କମ୍ ସମୟ ପାଇଲି, ମୁଁ ଏହାକୁ ନିଜର ବୃଦ୍ଧ ପିତାମାତାଙ୍କ ସେବାରେ ବିତାଉଥାଏ ଏବଂ ଏସବୁ କରିବା ପରେ ବେଳେବେଳେ ସମୟ ପାଇଲେ ମନ୍ଦିରକୁ ଯାଏ। ମୋତେ ଯେମିତି ବି ଜୀବନ ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଏ। ଦେବଦୂତ ତାଙ୍କ ପୁସ୍ତକରେ ଅତି ଯତ୍ନର ସହ ଚାହିଁ କିଛି ସମୟ ଖୋଜିବାକୁ ଲାଗିଲେ। ତାପରେ ସେ ଶ୍ରମିକଙ୍କୁ ପଚାରିଲେ, ତୁମେ ମନେ ପକାଇ ମୋତେ କୁହ, ତୁମେ କେବେ ତ କିଛି ଭଲ କାମ କରିଛ? କିଛି ସମୟ ଭାବିଲା ପରେ ହଁ କହିଲା, ମୋର ଟିକିଏ ମନେ ଅଛି। ଥରେ ମୁଁ ବହୁତ ଭୋକିଲା ଥିଲି ଏବଂ ମୁଁ ଖାଇବାକୁ ବସିଥିଲି। ସେହି ସମୟରେ ଅତି ଦୁର୍ବଳ କୁକୁର, ଯିଏକି ଠିକ୍ ଭାବରେ ଚାଲି ବି ପାରୁନଥିଲା, ସେ ମୋ ପାଖକୁ ଆସି ମୋ ଖାଦ୍ୟକୁ ଦେଖୁଥିଲା।
ତାପରେ ମୁଁ ତାକୁ ମୋ ରୁଟି ଖାଇବାକୁ ଦେଲି ଏବଂ ମୁଁ ସେଦିନ ଭୋକିଲା ଶୋଇଲି। ଦୂତ ଶ୍ରମିକ କଥା ଶୁଣିବା ପରେ ହସି ହସି ଶ୍ରମିକଙ୍କୁ ଅଭିବାଦନ ଜଣାଇଲେ ଓ ତାକୁ ଅତି ସମ୍ମାନର ସହିତ ସ୍ୱର୍ଗଦ୍ୱାର ଭିତରକୁ ନେଇଗଲେ। ବନ୍ଧୁଗଣ, ଭଲ କାମ ଲୋଭ ମୋହ ମାୟାରେ କରାଯାଏ ନାହିଁ।